ବହୁ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲ। ହସ୍ପିଟାଲର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ହୋଇପାରେ ମଙ୍ଗଳବଜାର ହସ୍ପିଟାଲର ଉଦ୍ଘାଟନ। ଝାରସୁଗୁଡ଼ା ସହର ସହିତ ମଙ୍ଗଳବଜାର ହସ୍ପିଟାଲ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଆଉ ଏହା ଉପରେ ରାଜ୍ୟ ସରକାର ମୋହର ଲଗାଇ ସାରିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ମଙ୍ଗଳବଜାର ହସ୍ପିଟାଲ ପୁଣି ଥରେ ଜିଲ୍ଲାବାସୀଙ୍କ ପାଇଁ ଆରମ୍ଭ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏନେଇ ଆଜି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାବାସୀଙ୍କୁ ନିଜେ ଅବଗତ କରାଇଛନ୍ତି। ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲ ଆରମ୍ଭ ପାଇଁ ରାଜ୍ୟ ସରକାର ସ୍ୱୀକୃତି ଦେବା ପରେ ଝାରସୁଗୁଡ଼ାବାସୀଙ୍କ ପକ୍ଷରୁ ବିଧାୟକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଧାୟକ କହିଛନ୍ତି, ପୂର୍ବ ସରକାର ଏହି ହସ୍ପିଟାଲକୁ ଖୋଲିବା ପାଇଁ ପ୍ରସ୍ତୁତି ପରେ ପ୍ରସ୍ତୁତି ଦେଇ ଆସିଥିଲେ, ହେଲେ କେବେ ହସ୍ପିଟାଲ ଖୋଲି ପାରିନଥିଲେ। ଆଉ ଆଜି ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା କରି ରାଜ୍ୟ ସରକାର ଏହି ହସ୍ପିଟାଲକୁ ଖୋଲିବା ପାଇଁ ମୋହର ମାରିଛନ୍ତି। ହସ୍ପିଟାଲର ନବୀକରଣ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇସାରିଛି। ଗୋଟିଏ ହସ୍ପିଟାଲ ଯେଉଁ ସବୁ ସୁବିଧା ରହିଥାଏ, ଯେପରି ସ୍ପେଶାଲିଷ୍ଟ ଡାକ୍ତର ରହିବେ, ପ୍ରସୂତି ବିଭାଗ, ଏକ୍ସରେ ବ୍ୟବସ୍ଥା, ଲ୍ୟାବୋରେଟୋରୀ ପରି ବ୍ୟବସ୍ଥା ରହିବ ବୋଲି ମଧ୍ୟ ବିଧାୟକ କହିଛନ୍ତି। ଏହାସହ 108 ଆମ୍ବୁଲାନ୍ସ ସହିତ ଏକ 24 ଘଣ୍ଟିଆ ଆମ୍ବୁଲାନ୍ସ ସବୁ ସମୟରେ ଉପଲବ୍ଧ ମଧ୍ୟ ରହିବ ବୋଲି ବିଧାୟକ ସୂଚନା ପ୍ରଦାନ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜୁନ୍ 12 ତାରିଖ ଦିନ ବିଜେପି ସରକାରର ବର୍ଷପୂର୍ତ୍ତି ହେବାକୁ ଯାଉଛି। ଆଉ ସେହି ଦିନ ହିଁ ମଙ୍ଗଳବଜାର ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ଘାଟନ କରାଯିବ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ଝାରସୁଗୁଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ, ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କ ପାଖରେ ଏବଂ ଭାରତୀୟ ଜନତା ପାର୍ଟି ସରକାରର ସମସ୍ତ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଝାରସୁଗୁଡ଼ା ସହରର ସ୍ପନ୍ଦନ, ଝାରସୁଗୁଡ଼ା ଲୋକଙ୍କର ଆଶା ଆକାଂକ୍ଷାର କେନ୍ଦ୍ର ମଙ୍ଗଳବଜାର ସ୍ଥିତ ଏହି ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପୁନର୍ବାର ଆରମ୍ଭ ହେବା ପାଇଁ ଯାଉଛି। ଗତକାଲି ସରକାର ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସରକାର ଏହାକୁ ଆପ୍ରୁଭାଲ ଦେଇଛନ୍ତି। ଏଠି ସ୍ପେଶାଲିଷ୍ଟ ବସିବେ, ଏଠି ଏକ୍ସରେ ମେସିନ୍ ରହିବ, ଏଠି ଲ୍ୟାବୋରେଟୋରୀ ରହିବ, ଏଠି ସବୁ ପ୍ରକାରର ଚିକିତ୍ସା ହେବ ଏବଂ ପ୍ରାରମ୍ଭିକ ସ୍ତରରେ ୟାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାର CSR ପାଣ୍ଠି ମିଶେଇକି 25 ବେଡେଡ଼ ହସ୍ପିଟାଲ ପ୍ରାରମ୍ଭରେ ଆରମ୍ଭ ହେବ ଏବଂ ଆଗକୁ ଏହାକୁ କିଭଳି ଭାବରେ ଆହୁରି କାର୍ଯ୍ୟକ୍ରମ କରିବା ତା ପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ବିଗତ ଦିନରେ ଯେତେବେଳେ ଏଠୁ ମଙ୍ଗଳବଜାର ହସ୍ପିଟାଲ ସ୍ଥାନାନ୍ତରଣ ହେଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ, ବିଗତ ଦିନରେ ଯେଉଁମାନେ ଏଠି ନେତୃତ୍ୱ ନେଉଥିଲେ, ଲୋକଙ୍କୁ କହିଥିଲେ ଯେ ଆମେ ଏଠି ହସ୍ପିଟାଲ ଚାଲୁ କରିବୁ, କିନ୍ତୁ ଚାଲୁ କରିନଥିଲେ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏ ସରକାରର ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଝାରସୁଗୁଡ଼ା ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଇ ଏ ହସ୍ପିଟାଲକୁ ଆରମ୍ଭ କରିବା ପାଇଁ ଗତକାଲି ସରକାର ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ କେବଳ ଝାରସୁଗୁଡ଼ା ମଙ୍ଗଳବଜାର ହସ୍ପିଟାଲ କେବଳ ଗୋଟେ କେବଳ ହସ୍ପିଟାଲ ନୁହେଁ, ଏଠି ଝାରସୁଗୁଡ଼ା ସହରର ଲୋକଙ୍କର ଭାବନାତ୍ମକ ସମ୍ପର୍କ, କେତେ ଯେ ଛୁଆ ଏଠି ଜନ୍ମ ହେଇଥିବେ, କେତେ ଲୋକ ଏଠି ଠିକ୍ ହେଇକି ଯାଇଥିବେ, ବହୁତ ଗୋଟେ ଭାବନାତ୍ମକ ସମ୍ପର୍କ ଥିଲା। ଇଏ ସରକାର ଗୋଟେ ସମ୍ବେଦନଶୀଳ ସରକାର ଏବଂ ସରକାର ତାର ସମ୍ବେଦନଶୀଳତା ଦେଖେଇ ମଙ୍ଗଳବଜାର ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ତାକୁ ଦେଇ ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କ ତରଫରୁ। ଏବଂ ଏ କାର୍ଯ୍ୟ ଏବେ ଆପଣ ଦେଖୁଛନ୍ତି, ରିନୋଭେସନ୍ କାମ ଆରମ୍ଭ ହୋଇଯାଇଛି। ସରକାରର ବର୍ଷ ପୂର୍ତ୍ତି 12 ତାରିଖ ଦିନ ହେବ। ଆମେ ଚେଷ୍ଟା କରିବୁ 12 ତାରିଖ ବର୍ଷ ପୂର୍ତ୍ତି ସମୟରେ ୟାକୁ ଉଦ୍ଘାଟନ କରିବା।
ଆଜ୍ଞା, ଗୋଟେ ଜିନିଷ, 25 ବେଡେଡ୍ ହସ୍ପିଟାଲ କେବଳ ହେବ ନା ଏଥିରେ କୌଣସି ସ୍ପେଶାଲ ୟୁନିଟ୍ ରହିବ?
ଏଥିରେ ଶୁଣନ୍ତୁ, ଏଥିରେ ସ୍ପେଶାଲିଷ୍ଟ ରହିବେ, ଏଠି ଯେଉଁ ଗାଇନିକ୍ ପେସେଣ୍ଟ ମାନେ ରହିପାରିବ, ଗାଇନିକ୍ ମାନଙ୍କର ଡେଲିଭରି ବ୍ୟବସ୍ଥା ରହିବ, ଏଠି ଏକ୍ସରେ ବ୍ୟବସ୍ଥା ରହିବ, ଏଠି ଲ୍ୟାବୋରେଟୋରୀ ରହିବ। ଗୋଟେ ପୂର୍ଣ୍ଣକ୍ଷମ ହସ୍ପିଟାଲ ପାଇଁ ଯେଉଁ ସବୁ ବ୍ୟବସ୍ଥା ଥାଏ, ସବୁ ପ୍ରକାର ବ୍ୟବସ୍ଥା ଉପଲବ୍ଧ ରହିବ ଏବଂ ଗୋଟିଏ ଡେଡିକେଟେଡ୍ ଆମ୍ବୁଲାନ୍ସ ମଧ୍ୟ ଏଠି ରହିବ ଯେ 108 ତ ରହିବ ହିଁ, 108 ବ୍ୟତୀତ ଗୋଟିଏ ଡେଡିକେଟେଡ୍ ଆମ୍ବୁଲାନ୍ସ।
24 ଘଣ୍ଟିଆ ଗୋଟେ ଡେଡିକେଟେଡ୍ ଆମ୍ବୁଲାନ୍ସ ରହିବ, ଯେଉଁଥିରେ କି ଯଦି କେହି ପେସେଣ୍ଟ ସିରିୟସ୍ ହୁଅନ୍ତି, ତାଙ୍କୁ ନେବା ଆଣିବା ପାଇଁ ସହଜ ହେବ। ସେଥିପାଇଁ ଡେଡିକେଟେଡ୍ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ।
ଇଣ୍ଡଷ୍ଟ୍ରିଆଲ ଜିଲ୍ଲା ଯେହେତୁ।
फैशन के शौकीन हो या सिंपल और स्टाइलिश लुक के फैन, पूरा झारसुगुड़ा जानता है एक ही नाम, ANG Central by Anand World। ये है आपका one stop destination for men's wear, ladies wear, ethnic outfits और एलिगेंट होम डिकोर। 20 साल का भरोसा, एक दुकान सब समाधान। स्टाइलिश शॉपिंग, अफोर्डेबल प्राइसेस और टॉप क्लास सर्विस के साथ हर संडे शॉपिंग करें पूरा परिवार ANG के साथ, क्योंकि फ्लैट 20% ऑफ मिलेगा हर संडे अलग अलग कैटेगरीज पर। तो देर किस बात की, आज ही आइए ANG Central by Anand World, Sarbahal Road, Jharsuguda। Also visit our Sundargarh and Rourkela store.